ସାରା ଓଡ଼ିଶାରୁ ଆପଣ ଦେଖନ୍ତୁ, ମା ମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ଷ୍ଟୁଡେଣ୍ଟସ୍ ଆସିଛନ୍ତି, ୟୁଥ୍ସ ଆସିଛନ୍ତି। ଏ ବଡ଼ କଥା ହେଉଛି ଯେ ନବୀନ ବାବୁଙ୍କୁ ଆକର୍ଷିତ ହେଇ ଲୋକେ ଭିଡ଼ି ହେଇକିରି ଆସିଯାଉଛନ୍ତି। ଆପଣ କଭର କରୁଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ।
ଏଭଳି ଗୋଟେ ନେତା, ତାଙ୍କର ଆସିବା ଶୁଣିକି ସେ ସୁସ୍ଥ ହେଇକି ଫେରୁଛନ୍ତି ଶୁଣିକି ଲୋକଙ୍କ ପାଖକୁ ଜନସମୁଦ୍ର ଦେଖୁଛନ୍ତି।
କେହି ଆଜି ଆଉ ଖରା ମାନୁନାହାନ୍ତି, ସମସ୍ତେ ଆସିକି ଠିଆ ହେଇଛନ୍ତି। ଅତି ଖୁସି ମନରେ ଆଜି ଆମେ ସମସ୍ତେ ଅଛୁ ତାଙ୍କୁ welcome କରିବା ପାଇଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଆଜି ସୁସ୍ଥ ହୋଇ ଓଡ଼ିଶା ମାଟିକୁ ଫେରୁଛନ୍ତି। ତାଙ୍କ ଶୁଭେଚ୍ଛୁମାନେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ନିଜର ଜୋଶ ନେଇ ରାଜଧାନୀର ରାଜରାସ୍ତା ନବୀନ ପଟ୍ଟନାୟକଙ୍କୁ welcome କରିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକଙ୍କର ଉତ୍ସାହ, ଆଗ୍ରହ, ଶୁଭେଚ୍ଛା ଜଣାଇବା ପାଇଁ ନବୀନ ବାବୁଙ୍କ ପ୍ରତି କେଉଁଭଳି ଭାବରେ ଭଲ ପାଇବା ଅଛି, କେଉଁଭଳି ଭାବରେ ସମର୍ପଣ ଭାବ ଅଛି, ଏ ଚିତ୍ର ଆପଣ କ୍ୟାମେରା ମାଧ୍ୟମରେ ସ୍ପଷ୍ଟ ଦେଖିପାରୁଥିବେ। ଆମ ସହିତ ଅଛନ୍ତି ଯେଉଁ କର୍ମୀ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ସେ ସୁସ୍ଥ ହେଇକି ଫେରୁଛନ୍ତି। ସେମାନେ ସବୁ ଆମେ ସବୁ କର୍ମୀମାନେ ଉତ୍ସାହିତ, ବହୁତ ଉତ୍ସାହିତ ହେଇକି ତାଙ୍କୁ ସ୍ୱାଗତ କରିବା ପାଇଁକି ଆମେ ଏଠି ଆସି ରୁଣ୍ଡ ହେଇଛୁ। ସମସ୍ତେ ଏକଜୁଟ ହେଇଛୁ। ସବୁ ନିର୍ବାଚନ ମଣ୍ଡଳୀରୁ ସବୁ ଆସିଛନ୍ତି ଲୋକ। ବର୍ତ୍ତମାନ ଧନ୍ୟବାଦ ବହୁତ ଦେବୁ ଜଗନ୍ନାଥଙ୍କ ପାଖରେ। ଆମେ ଏତିକି କରୁଣା କୃପା କରୁଛୁ, ଯାହା ଆମ ପ୍ରିୟ ନେତାଙ୍କୁ ଆମକୁ ଫେରେଇ ଆଣିଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କଣ କହିବେ?
ଆଜ୍ଞା, ଆମ ସରକାର ଯାଇଥିଲେ ମେଡିକାଲ, ଆସନ୍ତୁ, ଭଲ ସୁସ୍ଥ ରୁହନ୍ତୁ, ଭଗବାନ ଦୟାରୁ ଭଲରେ ଫେରି ଆସନ୍ତି। ହଁ, ଜିନ୍ଦାବାଦ।
ଆମ ସହିତ ଆଉ ବି ମହିଳା ଅଛନ୍ତି, କଣ କହିବେ ମ୍ୟାଡାମ, କଣ କହିବେ, କୁଆଡେ ଆସିଛନ୍ତି?
ଏଇ ଆମ ନବୀନ ପଟ୍ଟନାୟକ ଆସିଛନ୍ତି ତ ଆମେ ସେଇଥିପାଇଁ ଖୁସିରେ ଆସିଛୁ ତାଙ୍କୁ welcome କରିବା ପାଇଁ।
ନବୀନ ପଟ୍ଟନାୟକ ଯୋଉ ଦେହ ଖରାପ ହେଇଥିଲା ସେ ଯାଇଥିଲେ, କେତେ କାମନା କରିଥିଲେ ଠାକୁରଙ୍କ ପାଖରେ, କେତେ
ଆମେ ବହୁତ ଜଗନ୍ନାଥଙ୍କୁ ଡାକିଥିଲୁ ଆଉ ସିଏ କେମିତି ଭଲ ହେଇକି ଆସନ୍ତୁ ଆଉ ତାଙ୍କ ଶାସନ ଚାଲୁ।
ଠାକୁରଙ୍କ ପାଖରେ ବସି ସିଏ ସେଇଠି ରୁହନ୍ତୁ, ସବୁବେଳେ ରୁହନ୍ତୁ, ଶାସନ କରନ୍ତୁ।
ଆମେ ଚାହୁଁଛୁ ସେ ଶାସନ କରନ୍ତୁ ଫେରେ।
ଆପଣ ଦେଖୁଥିଲେ ମହିଳାମାନଙ୍କର। ସାର୍, କଣ କହିବେ, ଆଜି ନବୀନ ବାବୁ ସୁସ୍ଥ ହେଇକି ଫେରୁଛନ୍ତି?
ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ। 4.5 କୋଟି ଓଡ଼ିଆଙ୍କର ଭଲ ପାଇବା ଆଜି ସମସ୍ତଙ୍କୁ ଆମକୁ ଟାଣି ଆଣିପାରିଛି ଏଠିକି। ଗୋଟେ ମେଳାର ଭ୍ରମ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି ସାରା ଓଡ଼ିଶାରୁ। ଆପଣ ଦେଖନ୍ତୁ, ମା ମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ଷ୍ଟୁଡେଣ୍ଟସ୍ ଆସିଛନ୍ତି, ୟୁଥ୍ସ ଆସିଛନ୍ତି। ଏ ବଡ଼ କଥା ହେଉଛି ଯେ ନବୀନ ବାବୁଙ୍କୁ ଆକର୍ଷିତ ହେଇ ଲୋକେ ଭିଡ଼ି ହେଇକିରି ଆସିଯାଉଛନ୍ତି। ଆପଣ କଭର କରୁଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ।
ମ୍ୟାଡାମ, ଆଜି ନବୀନ ବାବୁ ଯିଏକି ଓଡ଼ିଆର ବି ଭୁଲ ହବନି, କଣ କହିବେ, ଲୋକଙ୍କ ଭଲ ପାଇବାରୁ ସେ ପୁଣି ଫେରି ଆସୁଛନ୍ତି ଓଡ଼ିଶାକୁ?
ଦେଖନ୍ତୁ, ଆପଣ ବାଇଟ୍ ପଚାରିଲା ବେଳେ ମାଉସୀ ଏଇନା କହୁଥିଲେ ତାଙ୍କର ଲୋକଙ୍କୁ ଟାଣିବାର ଶକ୍ତି ଅଛି। ତ ସେ ଏଭଳି ଗୋଟେ ନେତା, ତାଙ୍କର ଆସିବା ଶୁଣିକି ସେ ସୁସ୍ଥ ହେଇକି ଫେରୁଛନ୍ତି ଶୁଣିକି ଲୋକଙ୍କ ପାଖକୁ ଜନସମୁଦ୍ର ଦେଖୁଛନ୍ତି। ଏଇଥିରୁ ଜଣାପଡୁଛି ଏ ନବୀନ ବାବୁଙ୍କର ଲୋକ, ଏ ଓଡ଼ିଶା ନବୀନ ବାବୁଙ୍କର, ଓଡ଼ିଶାର ଲୋକ ନବୀନ ବାବୁଙ୍କର, ନବୀନ ବାବୁଙ୍କ ପାଇଁ ଓଡ଼ିଶା ଲୋକଙ୍କ, ଓଡ଼ିଆଙ୍କ ହୃଦୟ ସ୍ପନ୍ଦିତ ହେଉଛି। ଆଜି ଲୋକ ମା ମାନେ କହିଲେଣି ପ୍ରଭୁ ଜଗନ୍ନାଥ ନେଇକି ଆସୁଛନ୍ତି। ପ୍ରଭୁ ଜଗନ୍ନାଥ ଏବେ ପୁରୀକୁ ଯେତେବେଳେ ବାହୁଡ଼ିଲେ, ନିଜ ଘରକୁ ବାହୁଡ଼ିଲେ, ଆଜି ଓଡ଼ିଆଙ୍କ ହୃଦୟର ନେତା ଆଜି ତାଙ୍କ ଘରକୁ ବାହୁଡ଼ୁଛନ୍ତି। ନିହାତି ଭାବରେ ସମସ୍ତଙ୍କ ଭିତରେ ଅହେତୁକ ଖୁସି। ଆମେ ଏଇଥିପାଇଁ ଖୁସି ଅଛୁ, ଆଶ୍ୱସ୍ତି ଅଛୁ କି ଭଲ ହେଇକି ଫେରିବା ସହିତ ସେ ଯେତେବେଳେ ସେ ହସ୍ପିଟାଲ ବେଡ୍ରେ ଥିଲେ ଓଡ଼ିଶାର ସବୁ ପ୍ରସଙ୍ଗରେ ସେ ନିଜର ମତ ରଖିଛନ୍ତି। ତେଣୁ ଆଗାମୀ ସମୟରେ ଦେଖିବେ ଓଡ଼ିଶା ବିକାଶ ଏଇଭଳି ହେବ। ଆଉ ମୋ ମା ମାନଙ୍କର ଯେଉଁ ଭଲ ପାଇବା ଆଉ ପଣତ କାନି ନବୀନ ବାବୁଙ୍କ ମୁଣ୍ଡ ଉପରେ ଅଛି, ବିଜୁ ଜନତା ଦଳ ଉପରେ ଅଛି, ନିହାତି ଦେଖିବେ ବିଜୁ ଜନତା ଦଳ ପୁଣି ଆସିବ ଶାସନ।
ଆମ ସହିତ ଆଉ ଜଣେ ବି ଅଛନ୍ତି ନେତ୍ରୀ, ତାଙ୍କ ସହିତ କଥା ହେବା। କଣ କହିବେ, କେତେ ଉତ୍ସାହ ଅଛନ୍ତି, ନବୀନ ବାବୁ ପୁଣି ମାଟିକୁ ଫେରୁଛନ୍ତି?
ଦେଖନ୍ତୁ, ଆଜିର ଏ ଜନସାଗର ଯେଉଁ ଦେଖୁଛନ୍ତି, ଏଇଟା କେବଳ ନବୀନ ବାବୁଙ୍କର ଲୋକପ୍ରିୟତା ପାଇଁ, ନବୀନ ବାବୁଙ୍କୁ ଦେଖିବା ପାଇଁ ଆଜି ସୁସ୍ଥ ହେଇକି ନବୀନ ପଟ୍ଟନାୟକ ଫେରୁଛନ୍ତି ଓଡ଼ିଶା ମାଟିକୁ ପୁଣି ଥରେ। ଆମେ ସମସ୍ତେ ବହୁତ ଉତ୍ସାହିତ ତାଙ୍କୁ ପାଛୋଟି ନେବା ପାଇଁ, ତାଙ୍କୁ ନେଇକି ଆମେ welcome କରିବା ପାଇଁ ଆଜି ସମସ୍ତେ ଆଜି ଏକାଠି ହେଇଛୁ, ମା ମାନେ, ଭଉଣୀମାନେ। ଆଜ୍ଞା, କେହି ଆଜି ଆଉ ଖରା ମାନୁନାହାନ୍ତି, ସମସ୍ତେ ଆସିକି ଠିଆ ହେଇଛନ୍ତି। ଅତି ଖୁସି ମନରେ ଆଜି ଆମେ ସମସ୍ତେ ଅଛୁ ତାଙ୍କୁ welcome କରିବା ପାଇଁ।
ଆପଣ ଦେଖୁଥିଲେ ରାଜ୍ୟର କୋଣ ଅନୁକୋଣରୁ ମହିଳା, ଯୁବକ, ଶୁଭେଚ୍ଛୁମାନେ ଛୁଟି ଆସିଛନ୍ତି। ନବୀନ ପଟ୍ଟନାୟକର ସ୍ୱାସ୍ଥ୍ୟ ସୁସ୍ଥ ହୋଇ ଫେରିଛନ୍ତି ଓଡ଼ିଶାକୁ, ଆଉ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ସବୁ ଶୁଭେଚ୍ଛୁ, ଶୁଭଚିନ୍ତକ ମାଡ଼ି ଆସିଛନ୍ତି। ଆଉ କିଛି ସମୟ ବ୍ୟବଧାନରେ ଯେହେତୁ ଓଡ଼ିଶାରେ ପହଞ୍ଚିଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ। ଏ ସ୍ପଷ୍ଟ ସବୁ ଚିତ୍ର ଆପଣ ଦେଖୁଥିଲେ କେଉଁଭଳି ଭାବରେ ଏୟାରପୋର୍ଟରେ ଲୋକଙ୍କ ଭିଡ଼ ଲାଗିଛି, ପ୍ରଶାସନର ଯେଉଁ ଗାଇଡ୍ ରହିଛି ତାରି ଭିତରେ ଆପଣ ଦେଖୁଥିବେ ନବୀନ ବାବୁଙ୍କ ପ୍ରତି କେଉଁଭଳି ଭାବରେ ଭଲ ପାଇବା, ସମର୍ପଣ ଭାବରେ ତାଙ୍କର ବକ୍ତବ୍ୟ ରଖୁଥିଲେ କର୍ମୀମାନେ, ଶୁଭେଚ୍ଛୁମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।